ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ପ୍ରେସ୍ କ୍ଲବ ପକ୍ଷରୁ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ହୁଗୁଳି ସରପଞ୍ଚ ତପନ ପଣ୍ଡା, ଅଧ୍ୟକ୍ଷ ଅଶୋକ ପ୍ରଧାନ, ଫାଣ୍ଡି ଅଧିକାରୀ ବିଶ୍ୱନାଥ କର, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ ପ୍ରମୁଖ ଉପସ୍ଥିତ ହୋଇ ସାମ୍ବାଦିକଙ୍କ ଜୀବନ ଜୀବିକା ଉପରେ ଆଲୋଚନା କରିଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଟାଙ୍ଗୀ ଡାକବଙ୍ଗଳା ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ଟାଙ୍ଗୀ ମିଡିଆ ସେବା ସଂଘର ସଭାପତି ରବୀନ୍ଦ୍ର ରଣା, ମାନସ ଚନ୍ଦ୍ର ପଟ୍ଟନାୟକ, ଉମେଶ ଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ପ୍ରସନ୍ନ ସ୍ୱାଇଁ, ଟାଙ୍ଗୀ, ବୋଲଗଡ଼, ବାଲୁଗାଁ, ଚିଲିକା, ଖୋର୍ଦ୍ଧାର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଆଜି ଥିଲା ଜାତୀୟ ଗଣମାଧ୍ୟମ ଦିବସ। ଏ ଦିବସରେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ଆପୋଷ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଲା। ସମସ୍ତେ କେମିତି ୟୁନାଇଟେଡ଼ ହେଇକି ରହିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତେ ଏହାର ତାତ୍ପର୍ଯ୍ୟ କ'ଣ, ସେ ସମ୍ପର୍କରେ ସମସ୍ତଙ୍କୁ ଭିତରେ ଆଲୋକପାତ କରାଗଲା।
କରୋନା ମହାମାରୀ ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ଖାତିର ନକରି ଜନସାଧାରଣଙ୍କ ନିକଟରେ ପ୍ରତ୍ୟେକ ମୁହୂର୍ତ୍ତର ଖବର ପହଞ୍ଚାଇଥାନ୍ତି।
ଜାତୀୟ ସାମ୍ବାଦିକ ଦିବସରେ ଟାଙ୍ଗୀ ଡାକବଙ୍ଗଳାରେ ଏକ ଆୟୋଜନ କରାଯାଇଥିଲା। ସମସ୍ତ ଟାଙ୍ଗୀ ସାମ୍ବାଦିକମାନଙ୍କୁ ନେଇକି ଗୋଟେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତଙ୍କ ମତ ଥିଲା ଯେ ସମସ୍ତେ ଠିକ୍ରେ ନ୍ୟୁଜ୍ କର ଏବଂ ଗୋଟେ ଭାଇଚାରା ସୃଷ୍ଟି କର। ଏହା ହିଁ ଆମର ଆଜି ମୋଟୋ ଥିଲା।
ତେବେ ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଅବହେଳାକୁ ନେଇ କେନ୍ଦ୍ର କି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଚତୁର୍ଥ ସ୍ତମ୍ଭର ଅକ୍ଷୁଣ୍ଣତାକୁ ବଜାୟ ରଖିବା ଲାଗି ଦାବି ହୋଇଛି।
ବିଶ୍ୱ ସାମ୍ବାଦିକ ଦିବସ ଯେମିତି ସରକାର ଅନୁମୋଦନ କଲେ, ସେମିତି ସାମ୍ବାଦିକ ଭାଇମାନଙ୍କର ବା ସାମ୍ବାଦିକ ସ୍ତରରେ ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସତ୍ୟର ଅନୁସନ୍ଧାନ କରି ଏବଂ ନ୍ୟାୟ ବାଟରେ ଯାଉଛନ୍ତି, ତାଙ୍କ ପାଇଁ କିଛି ଅନୁଦାନ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ଅନୁରୋଧ କଲି ଏବଂ ଏ ଅନୁରୋଧ ଯେମିତି ସରକାର ଗ୍ରହଣ କରନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।